ହ୍ୟାଲୋ ଏଭ୍ରିୱାନ୍, ଆଜି ଦେଖିବା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା, ଯେଉଁଥିରେ କି ଓଡ଼ିଶାର ଜଣେ ମାତ୍ର ସ୍ୱାଧୀନତା ସଂଗ୍ରାମୀଙ୍କୁ, ଅର୍ଥାତ୍ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେବା ସହ ଇରମର ଗୁଳିକାଣ୍ଡ ମୁଖ୍ୟ ଘଟଣା ରହିଛି, ଯେଉଁ ଗୁଳିକାଣ୍ଡ ରକ୍ତତୀର୍ଥ ନାମରେ ନାମିତ। ଦେଖ ପିଲାମାନେ, ଯେତେବେଳେ ପ୍ରଥମେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ବିଭିନ୍ନ ପ୍ରାନ୍ତରୁ, ବହୁ ପ୍ରଦେଶରୁ ବହୁ ଲୋକ ଏଥିରେ ଭାଗ ନେଇଥିଲେ। ବହୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବହୁ ନେତା ଥିଲେ, ବହୁ ସାଧାରଣ ଜନତା ଥିଲେ, ବହୁ ନାରୀ ନେତ୍ରୀ ବାହାରିଥିଲେ ଓ କିଛି ଛୋଟ ଛୁଆ ମଧ୍ୟ ବାନର ସେନା ଭାବରେ ମଧ୍ୟ ବାହାରିଥିଲେ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ଆଗକୁ ଆସିଥିଲେ। ସେହିପରି ଓଡ଼ିଶାରେ ମଧ୍ୟ ଏହି ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶା ପ୍ରଦେଶର ଗଡ଼ଜାତର ଅସଂଖ୍ୟ ନରନାରୀ ମଧ୍ୟ ଭାଗ ନେଇଥିଲେ। ଭାରତ ଛାଡ଼ ପ୍ରସ୍ତାବ ପିଲାମାନେ ଯେତେବେଳେ ଗୃହୀତ ହୋଇଥିଲା, ଅଗଷ୍ଟ 8ରେ ଗୃହୀତ ହୋଇଥିଲା, ତାର ଠିକ୍ ପରଦିନ ମନେ ଥିବ, ପୂର୍ବରୁ ଆମେ ପଢ଼ିଛେ ଯେ ଯେଉଁଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା, ତାର ଠିକ୍ ପରଦିନ ଅର୍ଥାତ୍ ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ସମେତ ବହୁ ତୁଙ୍ଗ ନେତାମାନଙ୍କୁ ଗିରଫ କରାଯାଇ ଅହମ୍ମଦନଗର ଜେଲରେ ରଖାଯାଇଥିଲା, ମୁମ୍ବାଇଠାରେ ଥିବା ଜେଲରେ। ସେମାନଙ୍କ ସହ ମଧ୍ୟ ଆମ ଓଡ଼ିଶାରୁ ମଧ୍ୟ ବହୁ ନେତା ଓ ଭାରତରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସିଥିବା ବହୁ ନେତା ମୁମ୍ବାଇରେ ହେଇଥିବା ସେଇ ସମାବେଶକୁ ଯାଇଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଓଡ଼ିଶାରୁ କେଉଁମାନେ ଯାଇଥିଲେ? ଯେଉଁମାନେ ଓଡ଼ିଶାର ତୁଙ୍ଗ ନେତା ଥିଲେ, ସେମାନେ ତାହେଲେ କିଏ ସେ? ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମହିଳାମାନଙ୍କ ଭିତରେ ରମାଦେବୀ, ଭାଗୀରଥୀ ମହାପାତ୍ର, ଆଚାର୍ଯ୍ୟ ହରିହର ଦାସ, ଏମାନଙ୍କୁ ମଧ୍ୟ ଗିରଫ କରି ନିଆଯାଇଥିଲା। ଯେତେବେଳେ ସବୁ ପ୍ରାନ୍ତରର ତୁଙ୍ଗ ନେତାମାନେ ଗିରଫ ହୋଇଯାଇଥିଲେ, ସେହି ସମୟରେ ଏହି ଆନ୍ଦୋଳନକୁ କିଏ ଚଲେଇବ, ଭାରତ ଛାଡ଼ ଆନ୍ଦୋଳନର ପରବର୍ତ୍ତୀ ଗତିପଥ କ'ଣ ରହିବ, ତାହା ଥିଲା ସମସ୍ୟାର ବିଷୟବସ୍ତୁ। ଏବଂ ଠିକ୍ ସେହି ସମୟରେ ତୁଙ୍ଗ ନେତାମାନଙ୍କୁ ଗିରଫ କରିବାର 2 ଦିନ ମଧ୍ୟରେ ଓଡ଼ିଶାର ପୋଲିସ କଂଗ୍ରେସ କାର୍ଯ୍ୟାଳୟଗୁଡ଼ିକୁ ଦଖଲ କରି ନେଇଥିଲେ ଓ କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କରିଥିଲେ। ଯେଉଁ କଂଗ୍ରେସ ଅନୁଷ୍ଠାନ ଗୁଡ଼ିକ ଆମର ହେଇଥିଲା, କଟକରେ ହେଇଥିଲା, ବାଲେଶ୍ୱରରେ ହେଇଥିଲା, ଯେଉଁଠି ଯେଉଁଠି ହେଇଥିଲା, ସେଗୁଡ଼ିକୁ କ'ଣ କରିଥିଲେ? ବେଆଇନ ଘୋଷଣା କରିଥିଲେ। ଠିକ୍ ସେହି ସମୟରେ ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇର ଆଉ ଏକ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଥିଲେ ଏବଂ ଆନ୍ଦୋଳନକୁ ତୀବ୍ର କରିଥିଲେ। ଏବଂ ଯେହେତୁ ତୁଙ୍ଗ ନେତାମାନଙ୍କୁ ଇଂରେଜମାନେ ଗିରଫ କରି ନେଇଥିଲେ, ସେହି ଦୃଷ୍ଟିରୁ ଦେଖିଲେ ଆନ୍ଦୋଳନ ଦବି ନଯାଇ ଗ୍ରାମାଞ୍ଚଳମାନଙ୍କରେ ଆନ୍ଦୋଳନ ତେଜି ଉଠିଥିଲା, କାରଣ ଗ୍ରାମାଞ୍ଚଳ ଲୋକମାନଙ୍କ ମନରେ ଅଧିକ ରାଗ ସୃଷ୍ଟି କରିଥିଲା। ଗ୍ରାମାଞ୍ଚଳରୁ ଆରମ୍ଭ ହୋଇ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ସ୍ଥାନରେ ଅହିଂସା ନୀତିରେ ସେମାନେ ବିପ୍ଳବ ଆରମ୍ଭ କରିଥିଲେ ଏବଂ ଅନେକ ସ୍ଥାନରେ ପ୍ରତିହିଂସାର ତାଣ୍ଡବଲୀଳା ମଧ୍ୟ ସୃଷ୍ଟି କଲେ। ଯେଉଁମାନେ ଅଗଷ୍ଟ 11 ତାରିଖର ଅଧିବେଶନକୁ ଯାଇକି ଓଡ଼ିଶା ଫେରିଆସିଥିଲେ, ସେମାନେ କଂଗ୍ରେସ ଅନୁଷ୍ଠାନ ଗୁଡ଼ିକୁ ଗୁପ୍ତ ଭାବରେ ଚଲାଇଥିଲେ ଏବଂ ଆନ୍ଦୋଳନକୁ ତୀବ୍ର କରିଥିଲେ। ଦେଖିବା ପିଲା ଆଗକୁ ଏ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା, ସେମାନେ କେଉଁ ପ୍ରକାର ଷ୍ଟାଇଲରେ, କେଉଁ ପ୍ରକାର ନୀତି ନିୟମରେ ଆନ୍ଦୋଳନକୁ ଆଗକୁ କାର୍ଯ୍ୟକାରୀ କରିଥିଲେ। ଦେଖ ପିଲେ, କ'ଣ କରିଥିଲେ ନା ସେମାନେ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ହାତଲେଖା ପ୍ରଚାରପତ୍ର ମାଧ୍ୟମରେ ଆନ୍ଦୋଳନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରାଯାଉଥିଲା। ହାତଲେଖା କାଗଜ ପ୍ରସ୍ତୁତ କରାଯାଉଥିଲା। ସେହି ହାତଲେଖା ପ୍ରଚାରପତ୍ରରେ କ'ଣ ଥିଲା ନା ଖଜଣା ବନ୍ଦ କରିବା, ଅର୍ଥାତ୍ ଖଜଣା ଆମେ ଆଉ ଇଂରେଜ ସରକାରଙ୍କୁ ଦେବା ନାହିଁ। ସରକାରୀ ଗୋଦାମ ଲୁଣ୍ଠନ କରିବା, ଅର୍ଥାତ୍ ସରକାରୀ ଗୋଦାମକୁ ଆମେ ସମସ୍ତେ ଲୁଟି ନେବା। ଜଙ୍ଗଲ ଆଇନ ଭଙ୍ଗ କରିବା, ଇଂରେଜ ସରକାର ଯେଉଁ ଜଙ୍ଗଲ ଆଇନ କରିଥିଲେ ତାକୁ ଭାଙ୍ଗିଦେବା ଏବଂ ଇଂରେଜ ସରକାରଙ୍କର ଯେତେକ ଶିକ୍ଷାନୁଷ୍ଠାନ ଅଛି ଓଡ଼ିଶାରେ ସେଗୁଡ଼ିକୁ ବନ୍ଦ କରିଦେବା ଓ ଯୋଗାଯୋଗ ବିଚ୍ଛିନ୍ନ କରିବା। କାହିଁକି ଯୋଗାଯୋଗ ବିଚ୍ଛିନ୍ନ କରାହେବ? ଯେମିତି ଇଂରେଜ ସେନାବାହିନୀ ଜମା ଆସିପାରିବେ ନାହିଁ, ତେଣୁ ଯେତେକ ଯୋଗାଯୋଗ ଅଛି ସେଗୁଡ଼ିକୁ ସବୁ ଯାକ ବନ୍ଦ କରିଦେବା। ଡାକ ମାଧ୍ୟମରେ ଯେଉଁ ଯୋଗାଯୋଗ ହେଉଥିଲା, ରେଳ ମାଧ୍ୟମରେ ଯେଉଁ ଯୋଗାଯୋଗ ହେଉଥିଲା, ସେଗୁଡ଼ିକୁ ସବୁ ଯାକ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ କ'ଣ ଥିଲା? ଧର୍ମଘଟ ପାଳନ କରିବା, ପଞ୍ଚାୟତ ଗଠନ କରିବା। ଆଉ କ'ଣ ଥିଲା? ସରକାରୀ ଆଇନ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇ ଦେବା ବନ୍ଦ କରିଦେବା। ଯାହା ଜାତୀୟ ସ୍ତରରେ ହେଇଥିଲା, ତାହା ଏଠି ମଧ୍ୟ କରାହେଇଛି। ଓ ସରକାରୀ କର୍ମଚାରୀମାନଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ଯେଉଁ ଆମ ଓଡ଼ିଶାର କର୍ମଚାରୀମାନେ ସେଥିରେ କାମ କରୁଛନ୍ତି, ଇଂରେଜଙ୍କର ଅନୁଷ୍ଠାନରେ କାମ କରୁଛନ୍ତି, ସେମାନଙ୍କୁ ପ୍ରବର୍ତ୍ତାଇବା ଯେ ଆନ୍ଦୋଳନରେ ସେମାନେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମ ସବୁ ସେମାନେ ହାତକୁ ନେଇଥିଲେ। ତାପରେ କ'ଣ ହେଇଥିବ? ଏହାପରେ ଏହି ଆନ୍ଦୋଳନ କାର୍ଯ୍ୟକ୍ରମଟା କିପରି ଭାବରେ କାର୍ଯ୍ୟ କଲା ଓ କିପରି ଏହା ବ୍ୟାପକତା ଦେଖାଇଲା ଦେଖିବା। ଏହି ଆନ୍ଦୋଳନ ମୁଖ୍ୟତଃ ପିଲାମାନେ କଟକ, ବାଲେଶ୍ୱର, ପୁରୀ, କୋରାପୁଟ, ସମ୍ବଲପୁର ଓ ଢେଙ୍କାନାଳ ଓ ତାଳଚେରରେ ତୀବ୍ର ରୂପ ଧାରଣ କରିଥିଲା ସେହି ସମୟରେ। ତେଣୁ ସେହି ଦୃଷ୍ଟିରୁ ଦେଖିଲେ କଟକର ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ତାହେଲେ ଦେଖିବା କେଉଁମାନେ ନେଇଥିଲେ, ଅଂଶଗ୍ରହଣ କରିଥିଲେ। ଛାତ୍ର ନେତା ବିବ୍ରଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ସାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ କେତେକ ଛାତ୍ର କଲେଜ ଅଫିସକୁ ପୋଡ଼ି ଦେଇଥିଲେ ଆମ ଓଡ଼ିଶାରେ। ସେହି ଛାତ୍ର ନେତାମାନେ ଜନସାଧାରଣଙ୍କୁ ସରକାରୀ ଛାଡ଼ି ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ କଟକର ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରମାନେ ରେଭେନ୍ସା କଲେଜର ଛାତ୍ରମାନଙ୍କର ପଥ ଅନୁସରଣ କରି ଆନ୍ଦୋଳନକୁ ତୀବ୍ରତର କରିଥିଲେ ଏବଂ ପୋଲିସର ମୁକାବିଲା କରିବା ପାଇଁ ଗଢ଼ି ଉଠିଥିଲା ରକ୍ତବାହିନୀ, ସଂଗ୍ରାମ ବାହିନୀ ଓ ମରଣ ବାହିନୀ। ତେଣୁ ପିଲେ ମନେ ରଖିବା, ଏହା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ରକ୍ତବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ ଏହା କେଉଁଠାରେ କେଉଁ ଆନ୍ଦୋଳନ ସମୟରେ ଗଢ଼ି ଉଠିଥିଲା, କେଉଁ ଆନ୍ଦୋଳନ ସମୟରେ ହେଇଥିଲା ନା ଏହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ ହୋଇଥିଲା। ତାପରେ ଦେଖିବା ଯାଜପୁର ସବ୍ ଡିଭିଜନକୁ ଆସିବା। କାହିଁକି ନା ପିଲାମାନେ, ଯାଜପୁରଟା ସେତେବେଳେ କଟକ ଅଧୀନରେ ଥିଲା, ଏବେ କିନ୍ତୁ ତାହା ଅଲଗା ଜିଲ୍ଲା ହେଇଯାଇଛି। ସେହି ଦୃଷ୍ଟିରେ ଦେଖିଲେ ଯାଜପୁରରେ କ'ଣ ହେଇଛି ଦେଖିବା। କ'ଣ ହେଇଥିଲା ନା ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କୁ ଗିରଫ ଖବର ଶୁଣିବା ପରେ, ତାଙ୍କୁ ଯେଉଁ ଗିରଫ କରାଯାଇଥିଲା ସେ ଖବର ଶୁଣିବା ପରେ ଯାଜପୁରର ବରୀ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ 1942 ଅଗଷ୍ଟ 16ରେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ। ସେହି ସମୟରେ ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ଗୁଳିଚାଳନା ଫଳରେ 3 ଜଣ ମୃତ୍ୟୁବରଣ କଲେ ଓ 7 ଜଣ ଆହତ ହୋଇଥିଲେ। ସେଠାକୁ ମଧ୍ୟ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ଅନ୍ନପୂର୍ଣ୍ଣା ମହାରଣା ମଧ୍ୟ ଯାଇ ଯୋଗ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଯେତକ କାଇପଦରେ ସତ୍ୟାଗ୍ରହୀ ଥିଲେ ସମସ୍ତଙ୍କୁ ଗିରଫ କରି ଯାଜପୁର ନିଆଯାଇଥିଲା ଓ ସେଠାରେ ଥିବା ସମସ୍ତ ସଭା ସମିତି ଉପରେ ନିଷେଧାଜ୍ଞା ଜାରି କରାଗଲା ଯେ ଏଠାରେ ଆଉ କେହି ହେଲେ କୌଣସି ପ୍ରକାର ସଭା ସମିତି କରିପାରିବେ ନାହିଁ ବୋଲି ନିଷେଧ ଜାରି କରାଯାଇଥିଲା। ସେଥିପାଇଁ ସରକାରୀ ଆଦେଶ ଅବମାନନା କରି ପ୍ରାୟ 1500 ଲୋକ ଥାନା ଆଡ଼କୁ ଅଗ୍ରସର ହେବାରୁ ପୋଲିସ ଗୁଳିଚାଳନା ଓ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ। ଏହିପରି ଭାବରେ କଟକ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର କିଛି ପ୍ରଭାବ ଦେଖାଦେଇଥିଲା। ଏହାପରେ ହୋଇଥିଲା ବାଲେଶ୍ୱର ଜିଲ୍ଲା ବିଷୟରେ ଦେଖିବା। ବାଲେଶ୍ୱର ଜିଲ୍ଲାରେ କ'ଣ ହୋଇଥିଲା ଦେଖିବା। ସେତେବେଳେ ପିଲାମାନେ, ବାଲେଶ୍ୱର ଜିଲ୍ଲାରେ ଭଦ୍ରକଟା ମିଶିକି ଥିଲା। ବର୍ତ୍ତମାନ ଭଦ୍ରକ ସମ୍ପୂର୍ଣ୍ଣ ଅଲଗା ହୋଇ ରହିଛି। ତେଣୁ ସେହି ଦୃଷ୍ଟିରୁ ଦେଖିଲେ ସେତେବେଳ ସମୟରେ ବାଲେଶ୍ୱର ଯେହେତୁ ଭଦ୍ରକଟି ଅନ୍ତର୍ଭୁକ୍ତ ଥିଲା, ଭଦ୍ରକର ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 7 ତାରିଖରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ ଏବଂ ଏହା ସହିତ ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଥିବା ଏକମାତ୍ର ପୋଲକୁ ଭାଙ୍ଗି ଦେବାରୁ 12ଟି ଗ୍ରାମକୁ 2000 ଟଙ୍କା ଲେଖାଏଁ ଜୋରିମାନା ହୋଇଥିଲା। ଏହି ଘଟଣା ପାଇଁ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଗିରଫ ହୋଇଥିଲେ। ଭଣ୍ଡାରୀ ପୋଖରୀଠାରେ ଯେଉଁ ଘଟଣା ଘଟିଥିଲା ଓ ଯେଉଁ ପୋଲକୁ ଭାଙ୍ଗି ଦେଇଥିଲେ, ସେଥିପାଇଁ 2000 ଟଙ୍କା ଜୋରିମାନା ହେଇଥିଲା। ସେହି ଘଟଣା ପାଇଁ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସଙ୍କୁ ଗିରଫ କରାଯାଇଥିଲା। ଏହା ଭଣ୍ଡାରୀ ପୋଖରୀ ଘଟଣା ଥିଲା। ତାପରେ ଦେଖିବା ଧାମନଗରରେ କ'ଣ ହୋଇଥିଲା। ଦେଖ ପିଲାମାନେ, ସେହି ସମୟରେ ଧାମନଗରରେ ଆନ୍ଦୋଳନର ମଙ୍ଗ ଧରିଥିଲେ ମୁରଲୀଧର ପଣ୍ଡା। ଏହା କୋଶ୍ଚିନ୍ ଆସିବ ଯେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମୁରଲୀଧର ପଣ୍ଡା କେଉଁଠାରୁ ନେତୃତ୍ୱ ନେଇଥିଲେ? ସେ କ'ଣ କରିଥିଲେ ନା ଶ୍ରୀଜଙ୍ଗ ଗ୍ରାମରେ ଚୌକିଦାର ପୋଷାକ ପୋଡ଼ିଥିବା ଖବର ପାଇ ପୋଲିସ ସେଠାକୁ ଯାଇଥିଲା ଏବଂ ସେଠାରେ 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିଚାଳନା କରିବା ଫଳରେ 10 ବା 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏବଂ ଏହାପରେ ବାଲେଶ୍ୱରର ତୁଡ଼ିଗଡ଼ିଆ ଓ ଖଇରଡିହିରେ ମଧ୍ୟ ସତ୍ୟାଗ୍ରହୀମାନଙ୍କୁ ଦମନ କରିବା ପାଇଁ ପୋଲିସ ଗୁଳିଚାଳନା କରିଥିଲେ। ଧାମନଗରରେ କଲେ, ଶ୍ରୀଜଙ୍ଗରେ ହେଇଥିଲା, ତାପରେ କେଉଁଠି ହେଇଥିଲା? ତୁଡ଼ିଗାଡ଼ିଆ ଓ ଖଇରଡିହିରେ। ଏଥିରେ ବାଲେଶ୍ୱର ନୀଳଗିରି ଅଞ୍ଚଳର କିଛି ଲୋକ କ'ଣ ହେଇଥିଲେ ନା ପ୍ରାଣ ହରାଇଥିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଆଉ କ'ଣ ଭୂମିକା ରହିଥିଲା ଦେଖିବା। Thank you.